ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକ ଖବର। ରାଇରଙ୍ଗପୁରରେ ପରୀକୁ ନ୍ୟାୟ ମିଳିବା ସହ ସିବିଆଇ ତଦନ୍ତ ନେଇ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଗତ ଜୁଲାଇ 10 ତାରିଖରେ ନୟାଗଡ଼ ଜିଲ୍ଲାର ବହୁ ଚର୍ଚ୍ଚିତ 5 ବର୍ଷିୟା କୁନି ଝିଅକୁ ଅପହରଣ ଏବଂ ନୃଶଂସ ଭାବେ ହତ୍ୟା ଘଟଣାରେ ମୃତକଙ୍କ ପରିବାର ତଥା ମୃତା ପରୀକୁ ନ୍ୟାୟ ଦାବି କରି ଗୁରୁବାର ଦିନ ରାଇରଙ୍ଗପୁର ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ସଦସ୍ୟମାନେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଥିଲେ। ତତ୍ସହ ଏହାର ତଦନ୍ତ କାର୍ଯ୍ୟକୁ ସିବିଆଇ ହସ୍ତାନ୍ତର ଦାବି କରିଥିଲେ। ଏହାକୁ ନେଇ ରାଇରଙ୍ଗପୁର ଉପଜିଲ୍ଲାପାଳ ଧର୍ମାନନ୍ଦ ବେହେରାଙ୍କୁ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଥିଲେ। ଏହି ବିକ୍ଷୋଭ ଯାତ୍ରାରେ ନେତା ପୃଥ୍ୱୀରାଜ ଗିରି, ମୃତ୍ୟୁଞ୍ଜୟ ଗିରି, ମାନସ ରଞ୍ଜନ ଗିରି, ଦେବଦାସ ପାତ୍ର, ଦିବ୍ୟରଞ୍ଜନ ମହାନ୍ତ ପ୍ରମୁଖ ସାମିଲ ଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍।